ଜୟ ଜଗନ୍ନାଥ। ଆଜିର ପାଣିପାଗକୁ ସ୍ୱାଗତ। 17 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 18 ତାରିଖରେ ପୁଣି ବଡ଼ ବର୍ଷା ସମ୍ଭାବନା। ଏଥିପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଏବେ ଛତିଶଗଡ଼ ଏବଂ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର। ଆଜି ମଧ୍ୟ ବର୍ଷା କମ୍ ରହିବ। 17 ତାରିଖରେ ପୁଣି ବର୍ଷା ବଢ଼ିବ। 18 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ଯୋଗୁଁ ଏହି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝର। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଶେଷଜ୍ଞ IMD ତରଫରୁ ପରାମର୍ଶ ଦିଆଯାଇଛି। ଆଉ ଏକ ଲଘୁଚାପ ଆସିବାକୁ ଯାଉଛି, ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଅଗଷ୍ଟରେ ଓଡ଼ିଶାରେ କେବଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବ। 18 ତାରିଖ ଓଡ଼ିଶାରେ ପୁଣି ବର୍ଷା ଲାଗି ରହିବ। 19-20 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପାଣିପାଗ ବିଶେଷଜ୍ଞ IMD ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ମାଣିକେରା ପଞ୍ଚାୟତରେ ଏକ ବଡ଼ ବନ୍ୟା ଦେଖିବାକୁ ମିଳିଛି। ମାଣିକେରା ଗ୍ରାମର ବନ୍ୟା ପାଣି ପଶି ଏକର ଏକର ଚାଷ ଜମି ବୁଡ଼ି ଯାଇଛି। ମେନ୍ ରାସ୍ତା ଉପରେ ବନ୍ୟା ପାଣି ଆଣ୍ଠୁଏରୁ ଅଧିକ ହେବ ରାସ୍ତା ଉପରେ ପାଣି ଚାଲିଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଚଳିତ ମାସର ତୃତୀୟ ଲଘୁଚାପ 17 ତାରିଖ ଠାରୁ ଉତ୍ତର ଓଡ଼ିଶା ଉପକୂଳରେ ଏବଂ ଉତ୍ତର ପଶ୍ଚିମ ସମୁଦ୍ରରେ ଅବପାତରେ ପରିଣତ ହେଉଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବାରୁ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଉପକୂଳ ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର 34ଟି ଗେଟ୍ ଦେଇ ପାଣି ଛଡ଼ାଯାଇଥିଲା। ମହାନଦୀ, ବୈତରଣୀ ନଦୀ ସମେତ ଅନ୍ୟ କେତେକ ନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିବାରୁ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବେ ବର୍ତ୍ତମାନ ହୀରାକୁଦ ଗେଟ୍ରେ 26ଟି ଗେଟ୍ ବର୍ତ୍ତମାନ ପାଣି ଛଡ଼ାଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।